ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଶା, ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଓଡ଼ିଶା ଊନବିଂଶ ଶତାବ୍ଦୀରେ ସଂଗ୍ରାମ କରିଥିଲା। କିନ୍ତୁ ସିପାହୀ ବିଦ୍ରୋହ, यहाँ आदरणीय तंवर साहब बैठे हैं। मैंने आज जानबूझ के तंवर साहब यहाँ आए, मेरे दिली इच्छा था, हिम्मत नहीं कर पाए थे कि आप इतने कष्ट उठा के संबलपुर आओ। मैं आभारी हूं आपका, आप देश की प्रख्यात इतिहासकार हो। मैं नम्रता के साथ आपको स्वागत करते हुए मेरे इलाके की अपेक्षा भी रखता हूं। सिपाही विद्रोह की पहले जिसको आप परस परस लिखते हो, उसकी दशकों पहले उड़ीसा में क्रांति हुई थी। 40 साल पहले बख्शी के नेतृत्व में हुआ था, 30 साल पहले वीर सुरेंद्र साय के नेतृत्व में हुआ था, 27 साल के बाद। किंतु इतिहास ଆମେ ଜାଗା ପାଇଲେନି। ଏଇଟା ହିଁ ଆହ୍ୱାନ, ଇଏ ଲୋକକଥାକୁ ବ୍ୟବସ୍ଥିତ ଇତିହାସରେ ପରିବର୍ତ୍ତିତ କରିବାର କାମ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ସ୍ୱାଧୀନତା ପରେ ଯୋଜନା କରାଗଲା ଯେ ଇତିହାସକୁ କେବଳ ଦୁଇ ତିନିଟି ପରିବାର ଭିତରେ ବାନ୍ଧିକି ରଖିବା। ମୁଁ ଏବେ ଦେଖୁଥିଲି ତାଲିକା, ମୋର ବନ୍ଧୁ ପୁରୁଷେଠ ମୋର ଗୋଟେ ଚିଠି ପଠେଇଛନ୍ତି, କୋଉ କୋଉମାନେ ଅଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କର 6 ଜଣ ଭାଇ, ଉଦାନ୍ତ ସାଏ, ଧ୍ରୁବ ସାଏ, ଉଜ୍ଜଳ ସାଏ, ଛବିଳ ସାଏ, ଜାଜିଲ ସାଏ, ମେଦିନୀ ସାଏ। ଘେଁସ ଜମିଦାର ପରିବାର, ଆଦିବାସୀ ପରିବାରର ରାଜା ମାଧବ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ହାତୀ ସିଂ, ଚକ୍ରା ବିଶୋଇ, ଲକ୍ଷ୍ମଣ ନାୟକ, କନ୍ଧ ଜମିଦାର କୃପା ସିନ୍ଧୁ ବେହେରା ଓ ଶ୍ରୀକୃଷ୍ଣ ବେହେରା, ଲଖନପୁରର କମଲ ସିଂ, କୋଲାବିରାର ଜମିଦାର କରୁଣାକର ଗଡ଼ତିଆ, ଲଖନପୁରର ଖଗେଶ୍ୱର ସିଂଦେव, ଅଘପଦାର ଗୌନ୍ତିଆ ଲୋକନାଥ ପଣ୍ଡା, ଜୁଜୁମରର ମଧୁ ଗୌନ୍ତିଆ, ସୋହେଲାର ମୋହନ ସିଂ, ବୀର ସୁରେନ୍ଦ୍ର ସାଏଙ୍କର ପରମ ମିତ୍ର ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲାର ଧରମ ସିଂ ମାନ୍ଧାତା, କୁଦପାଲି ଗୁଳିକାଣ୍ଡର ନାୟକ ଶ୍ରୀକୃଷ୍ଣ ବେହେରା, ପାଣିମରା ଗ୍ରାମ ତଥା ଏବେର ବରଗଡ଼ର ଘନଶ୍ୟାମ ପାଣିଗ୍ରାହୀ, ନୃସିଂହ ଗୁରୁ, ଚନ୍ଦ୍ରଶେଖର ବେହେରା, ଧରଣୀଧର ମିଶ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଧନଞ୍ଜୟ ପ୍ରଧାନ, ଚୈତନ୍ୟ ସରାଫ, ଫକୀର ବେହେରା, ପ୍ରଭାକର ସାହୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମଦନ ଭୋଇ, ଗୋକୁଳ ଚନ୍ଦ୍ର ନାୟକ, ଜମ୍ବାବତୀ ପଟ୍ଟନାୟକ, ପ୍ରଭାବତୀ ଦେବୀ, ପାର୍ବତୀ ଗିରି, ବିନିକାର ଗୁରୁବାରୀ ମେହେର, କୃଷ୍ଣା ଦେବୀ, ସରସ୍ୱତୀ ମିର୍ଦ୍ଧା, ନିର୍ମଳ ମୁଣ୍ଡା ତଥା ଅନେକ ଘଟଣା। ଏଇଠି ଏବେ ମତେ ନାଉରୀ ବାବୁ ତାଗିଦ କରୁଥିଲେ, ଆପଣ କୁଦପାଲି କଥା ତ କହିବା ପାଇଁ ହିଁ ପଡ଼ିବ। ନାଉରୀ ବାବୁ, ଇଏ କାନ କୁହାରେ ଚାଲିବନି। ଆଜି ସମୟ ଆସିଛି ଆମର ଇତିହାସ ଦିଲ୍ଲୀକୁ ଯିବ, ବିଶ୍ୱ ଦରବାରକୁ ପହଞ୍ଚିବାର ସମୟ ଆସିଛି। ଏଇ ଅଞ୍ଚଳରୁ तंवर साहब, इसी जिले की रेढ़ाखोल इलाके की सांस्कृतिक व्यक्ति, शायद दुनिया में इतनी बड़ी मानवता की बात किसी ने नहीं कहा। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। संत कवि भीम भोईଙ୍କର उक्ति ये यूएनओ में लिखा है। लेकिन ये सारे विषय को अगर उड़ीसा की इतिहासकार, उड़ीसा के गवेषक, उड़ीसा की इतिहास के विद्यार्थी, समाज शास्त्र के विद्यार्थी इसको रिसर्च नहीं करेंगे। इसलिए मैं आपको आभार प्रकट करता हूं, आप जैसे महानुभाव यहां पहुंचे जिनकी एक वैश्विक ब्रांड है। ଏବେ ଏବେ ପ୍ରଧାନମନ୍ତ୍ରୀ ଗୋଟେ କାମ ଦେଇଥିଲେ ଶ୍ରୀ ତंवर ମହାଶୟଙ୍କୁ। ଆମେ ସମସ୍ତେ କହନ୍ତି ଯେ ଭାରତ ଗୋଟିଏ ଗଣତାନ୍ତ୍ରିକ ଦେଶ। ଭାରତ କେବଳ ଗଣତାନ୍ତ୍ରିକ ଦେଶ ନୁହେଁ, ଭାରତ ଗଣତନ୍ତ୍ରର ମାତୃଶକ୍ତି, ଗଣତନ୍ତ୍ରର ଜନନୀ। ବେଦ କାଳରେ ସଭାର କଳ୍ପନା ଥିଲା, ଉପନିଷଦରେ ଚର୍ଚ୍ଚାର ବର୍ଣ୍ଣନ ଅଛି, ପରାମର୍ଶର ବର୍ଣ୍ଣନ ଅଛି। ଏଗୁଡ଼ିକ ସବୁ ହେଲା ଗଣତାନ୍ତ୍ରିକ ଉପକ୍ରମ।
ଡେମୋକ୍ରାଟିକ ଫିଚର ଏଗୁଡ଼ିକ। ତା ଉପରେ ଏବେ ମାନ୍ୟବର ତମର ଭାରତର ବିଶିଷ୍ଟ ରିସର୍ଚ୍ଚର ମାନଙ୍କୁ ଏକାଠି କରିକି G20 ହେବା ଅବସରରେ ଗୋଟିଏ ବଡ଼ ନିବନ୍ଧ ପୁସ୍ତକ ପ୍ରକାଶ କରିକି ପ୍ରଧାନମନ୍ତ୍ରୀଙ୍କୁ ପାଖରେ ଉପସ୍ଥାପିତ କରିଛନ୍ତି। ମୋର ସୌଭାଗ୍ୟ ଥିଲା ମୁଁ ତାଙ୍କ ସାଙ୍ଗରେ ସାମିଲ ହେବାର। ଆଜି ସେଇଭଳିଆ ଆମ ଅଞ୍ଚଳର, ଏପଟ ଅଞ୍ଚଳର, ଓଡ଼ିଶାର, କାରଣ ବନ୍ଧୁଗଣ, ଇତିହାସ ଲେଖେ କିଏ? ଇତିହାସ ବିଜେତା ହିଁ ଲେଖେ, ଇତିହାସ ଶକ୍ତିଶାଳୀ ଲୋକ ଲେଖେ, ଇତିହାସ ପରାକ୍ରମୀ ଲୋକ ଲେଖେ। ଆଜି ଆମେ ସମସ୍ତେ ଆଉ ଥରେ ଏକବିଂଶ ଶତାବ୍ଦୀରେ ଆଇଆଇଏମ୍ କେବଳ ଭୌତିକ ସମ୍ପନ୍ନତା ପାଇଁ ମ୍ୟାନେଜରିଆଲ ସ୍କିଲ୍ସ ପଢ଼େଇବନି। ଏ ଅପେକ୍ଷା ଆଇଆଇଏମ୍ ସମ୍ବଲପୁର ମୋ ପାଖରେ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।